So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ନିଜ ସାଙ୍ଗମାନଙ୍କ ସହିତ ଏବଂ ସ୍କୁଲ ଗ୍ରୁପରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ସାଧାରଣ ଭଗ୍ନାଂଶ ଏବଂ ଏହାର ବିଭିନ୍ନ ପ୍ରକାରଭେଦ ବିଷୟରେ ଆଲୋଚନା କରିବା, କାରଣ ଆପଣମାନଙ୍କର ଭଗ୍ନାଂଶ ବିଷୟଟି ଏକ୍ଜାମ୍ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭଗ୍ନାଂଶର ପ୍ରକାରଭେଦ କ'ଣ ଏବଂ ଭଗ୍ନାଂଶର ଡେଫିନେସନ୍ କ'ଣ, ଏଇ ଜିନିଷଟି ଆପଣଙ୍କର କ୍ଲିୟର ହେବା ଦରକାର। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ଇମ୍ପୋର୍ଟାଣ୍ଟ ଆନାଲାଇସିସ୍କୁ ଆପଣ ମିସ୍ କରିବେନି। ତେବେ ଚାଲନ୍ତୁ, ପ୍ରଥମେ ଜାଣିବା ଭଗ୍ନାଂଶ କ'ଣ। ଗୋଟିଏ ବସ୍ତୁର ଏକ ଅଂଶକୁ ମୂଳ ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ତ ଏହି ଲାଇନ୍ଟିକୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝାଉଛି। ମନେ କରନ୍ତୁ ଆପଣଙ୍କ ପାଖରେ ଗୋଟିଏ ଆମ୍ବ ଅଛି। ଆପଣ ଆମ୍ବଟିକୁ ଦୁଇ ଭାଗ କଲେ। ସୋ ଇଏ ହେଉଛି ଗୋଟେ ଭାଗ, ଆଉ ଗୋଟେ ଭାଗ ପାଇଲେ। ସୋ ଇଏ ହେଉଛି ଗୋଟିଏ ଭାଗ ଆଉ ଇଏ ହେଉଛି ଗୋଟେ ଭାଗ। ସୋ ସମାନ ଦୁଇ ଭାଗ କଲେ। ତ ଗୋଟିଏ ବସ୍ତୁର ଏକ ଅଂଶକୁ ମୂଳ ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ତ ଆପଣଙ୍କର ଆମ୍ବଟି ହେଉଛି ମୂଳ ରହିଥିଲା, ତାକୁ ଦୁଇ ଭାଗ କଲେ ଆପଣ ଦୁଇଟି ଆମ୍ବ ଖଣ୍ଡ ପାଇଲେ, ସମାନ ଆମ୍ବ ଖଣ୍ଡ। ତେଣୁ ଏଇ ଗୋଟିଏ ସମାନ ଖଣ୍ଡକୁ ଆପଣ ଏଇ ମୂଳ ଆମ୍ବର ଗୋଟେ ଅଂଶ ବୋଲି କହିବେ। ତେଣୁ ଏହା ହେଉଛି ଆପଣଙ୍କର ଭଗ୍ନାଂଶର କ'ଣ ପରିପ୍ରକାଶ। ଏତଦ୍ ବ୍ୟତୀତ ଆମେ ମଧ୍ୟ ଭଗ୍ନାଂଶକୁ ଅନ୍ୟ ଏକ ଉପାୟରେ ପ୍ରକାଶ କରିପାରିବା, ଯେପରିକି ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଲେ ସେଗୁଡ଼ିକୁ ମଧ୍ୟ ମୂଳ ସମୂହର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ମନେ କରନ୍ତୁ ଆପଣଙ୍କ ନିକଟରେ ଅଛି ପାଞ୍ଚୋଟି ଚକୋଲେଟ୍। କେତୋଟି ଅଛି? ପାଞ୍ଚୋଟି ଚକୋଲେଟ୍ ଅଛି। ଆପଣ ସେଇ ପାଞ୍ଚୋଟି ଚକୋଲେଟ୍ରୁ ତିନୋଟି ଚକୋଲେଟ୍କୁ କ'ଣ କଲେ ନା ଭାଗ କରିଦେଲେ। ଓକେ, ପାଞ୍ଚୋଟି ଚକୋଲେଟ୍ରୁ ତିନୋଟି ଚକୋଲେଟ୍ ଆପଣ ଦେଇଦେଲେ। ତ ଏହାକୁ ମଧ୍ୟ ଆପଣ ଗୋଟେ ଭଗ୍ନାଂଶ କହିପାରିବେ। ସୋ ପାଞ୍ଚ ଭାଗରୁ ତିନି ଭାଗ, ପାଞ୍ଚ ଭାଗ ଥିଲା ଆପଣଙ୍କ ନିକଟରେ, ଆପଣ ସେଥିରୁ ତିନି ଭାଗକୁ କ'ଣ କଲେ ନା ବିଭିନ୍ନ ପିଲାଙ୍କ ମଧ୍ୟରେ ବାଣ୍ଟିଦେଲେ। ତେଣୁ ପାଞ୍ଚଟିରୁ ତିନୋଟି, ଏହାକୁ ମଧ୍ୟ ଆପଣ କ'ଣ କହିପାରିବେ? ଭଗ୍ନାଂଶ କହିପାରିବେ। ତେଣୁ ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଲେ ସେଗୁଡ଼ିକୁ ମଧ୍ୟ ଆପଣଙ୍କ ମୂଳ ସମୂହର ଗୋଟେ ଭଗ୍ନାଂଶ ରୂପେ ପ୍ରକାଶ କରିପାରିବେ। କ୍ଲିଅର ହେଲେ? ତା ପରବର୍ତ୍ତୀ କଥାଟି ଆପଣଙ୍କର କ'ଣ କହୁଛି ନା ଗୋଟିଏ ଭଗ୍ନ ସଂଖ୍ୟା ଲେଖିବାରେ ବ୍ୟବହାର କରାଯାଉଥିବା ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଉପରଟିକୁ ଲବ ଏବଂ ତଳଟିକୁ ହର କୁହାଯାଏ। ତ ସାଧାରଣ ଭାବେ ଯେତେବେଳେ ଆମେ ଗୋଟେ ଲେଖିଥାନ୍ତି ଭଗ୍ନ ସଂଖ୍ୟାଟିଏ, ତ ତାକୁ ଏଇଭଳି ଭାବରେ ଉପରେ ଗୋଟେ ସଂଖ୍ୟା, ମଝିରେ ଗୋଟେ ଗାର ଏବଂ ତଳେ ଗୋଟେ ସଂଖ୍ୟା, ଏଇଭଳି ଭାବରେ ଲେଖିଥାନ୍ତି। ତ ଏଠାରେ ଉପରେ ଯେଉଁ ସଂଖ୍ୟାଟି ଲେଖା ହେଇଥାଏ ତାହାକୁ ଆପଣ କହିଥାନ୍ତି ଲବ ଏବଂ ତଳେ ଯେଉଁ ସଂଖ୍ୟାଟି ଆପଣ ଲେଖନ୍ତି ତାହାକୁ କୁହନ୍ତି ହର। କ'ଣ କହନ୍ତି? ହର ବୋଲି କୁହନ୍ତି। ତ ମନେ ରଖିବେ, ଏହା ହେଉଛି ଆପଣଙ୍କର ଗୋଟେ ଭଗ୍ନାଂଶର ସାଙ୍କେତିକ ରୂପ, ଯେଉଁଥିରେ କି ଉପରେ ଥିବା ସଂଖ୍ୟାଟି ଲବ ଥିଲାବେଳେ ତଳେ ଥିବା ସଂଖ୍ୟାଟିକୁ ଆପଣ ହର ବୋଲି କହିଥାନ୍ତି ଏବଂ ଏଗୁଡ଼ିକ ଆପଣମାନଙ୍କର ଲବ ଏବଂ ହରର ସମାହାର, ଯାହାକି ଆପଣଙ୍କର ଗୋଟେ ଭଗ୍ନାଂଶର ରୂପ ତାକୁ ଦେଇଥାଏ। ଓକେ, ଏବେ ଚାଲନ୍ତୁ ଆମେ ଭଗ୍ନାଂଶର କେତେଗୁଡ଼ିଏ ପ୍ରକାରଭେଦ ଉପରେ ନଜର ପକାଇବା, ଯାହାକି ଆପଣଙ୍କୁ ଭଗ୍ନାଂଶ ବିଷୟରେ ଆହୁରି ଅଧିକ କ୍ଲାରିଫିକେସନ୍ ଆଣିପାରିବ। ସୋ ପ୍ରଥମେ ହେଉଛି ଆପଣଙ୍କର ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ କ'ଣ? ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ 1 ଥାଏ ତାକୁ ଆପଣ ଏକକ ଭଗ୍ନାଂଶ ବୋଲି କହିଥାନ୍ତି। ସୋ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଉଛି, ଯେପରିକି 1 ବିଭକ୍ତକ 2, 1 ବିଭକ୍ତକ 3, 1 ବିଭକ୍ତକ 4, 1 ବିଭକ୍ତକ 10। ଆପଣ ଯେକୌଣସି ଭଗ୍ନାଂଶ ଲେଖିବେ, ଯଦି ସେଇ ଭଗ୍ନାଂଶର ଲବଟି 1 ରହିଥିବ, ଲବ କେତେ ରହିଥିବ? 1 ରହିଥିବ, ତେବେ ତାକୁ ଆପଣ କ'ଣ କହିବେ ନା ଏହା ହେଉଛି ଗୋଟେ ଏକକ ଭଗ୍ନାଂଶ। ତେଣୁ ଯଥାର୍ଥରେ ଆମକୁ କୁହାଯାଇଛି, ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ 1 ତାକୁ ଆମେ ଏକକ ଭଗ୍ନାଂଶ ବୋଲି କହିବା। କ୍ଲିଅର ହେଲେ? ଏବେ ଯଦି ଭଗ୍ନାଂଶକୁ ଆପଣ ମୁଖ୍ୟତଃ ଭାଗ କରିବେ, ତ ଏହାକୁ ତିନି ଭାଗରେ ଭାଗ କରିପାରିବେ। ଓକେ, ବ୍ରଡ଼ ସେନ୍ସରେ ଆପଣ ତାକୁ ତିନି ଭାଗରେ ଭାଗ କରିପାରିବେ। ସେମାନେ ହେଉଛନ୍ତି ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ। ତେବେ ଚାଲନ୍ତୁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ଏଲଙ୍ଗ ୱିଥ୍ ଏକ୍ଜାମ୍ପଲ୍ସ। ଦେଖନ୍ତୁ, ପ୍ରଥମେ ହେଉଛି ଆପଣଙ୍କର ପ୍ରକୃତ ଭଗ୍ନାଂଶ, ଯାହାକି ଆପଣ ବହୁତ ପରିମାଣରେ ବ୍ୟବହାର କରିଥାନ୍ତି। ସୋ ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ସାନ ଥାଏ ତାହାକୁ ଆପଣ ପ୍ରକୃତ ଭଗ୍ନାଂଶ ବୋଲି କହିଥାନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହେଁ। ସୋ ମନେ କରନ୍ତୁ ମୁଁ ଆପଣଙ୍କୁ ଲେଖୁଛି 3 ବିଭକ୍ତ 5। ସୋ ମନେ ରଖନ୍ତୁ, ଆପଣ ଯେତେବେଳେ ଗୋଟିଏ ଭଗ୍ନାଂଶକୁ ଲେଖିଥାନ୍ତି ତାକୁ କିଭଳି ଭାବରେ ପଢ଼ନ୍ତି। ସୋ ମୁଁ ଲବରେ ଲେଖିଲି 3, ହର ଲେଖିଲି 5, ତାକୁ କିଭଳି ଭାବରେ ପଢ଼ିବେ ନା 3 ବିଭକ୍ତ 5। କ୍ଲିଅର ହେଲେ?
ଏବେ ଆମେ ଆଲୋଚନା କରୁଛନ୍ତି ପ୍ରକୃତ ଭଗ୍ନାଂଶ ବିଷୟରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ଭଗ୍ନାଂଶଟି ଲେଖି ଦେଖେଇଲି 3 ବିଭକ୍ତ 5, ଏହା ଏକ ପ୍ରକୃତ ଭଗ୍ନାଂଶ। କାରଣ ପ୍ରକୃତ ଭଗ୍ନାଂଶର ସଂଜ୍ଞା ଅନୁସାରେ ଯଦି ଏହାର ଲବଟି ହର ଅପେକ୍ଷା ସାନ ହେଉଛି, ଏଠାରେ ଲବ ହେଉଛି ଆପଣଙ୍କର 3 ଏବଂ ହର ହେଉଛି 5, ତ 3ଟି ଆପଣଙ୍କର 5 ଠାରୁ ସାନ, ତେଣୁ ଲବ ଏହା ଆପଣମାନଙ୍କର ହର ଠାରୁ ସାନ ହେଲା। ତେଣୁ ଏହି ଭଗ୍ନାଂଶକୁ ଆପଣ କହିବେ ପ୍ରକୃତ ଭଗ୍ନାଂଶ। ଆମେ ସାଧାରଣ ଜୀବନରେ ବା ଆପଣମାନଙ୍କର ଗଣିତର ବିଭିନ୍ନ ସମସ୍ୟାରେ ଆପଣ ଲକ୍ଷ୍ୟ କରିବେ, ଅଧିକାଂଶ ଭଗ୍ନାଂଶ ଆପଣ ପ୍ରକୃତ ଭଗ୍ନାଂଶ ଦେଖିପାରିବେ। ଓକେ, ତେଣୁ ପ୍ରକୃତ ଭଗ୍ନାଂଶର ବ୍ୟବହାର ଆପଣଙ୍କର ଗଣିତରେ ଅଧିକ ରହିଥାଏ। ତେଣୁ ଆପଣ ମନେ ରଖିବେ ଯେ ଯେଉଁ ଭଗ୍ନାଂଶର ଲବଟି ହର ଅପେକ୍ଷା ସାନ, ତାହା ହେଉଛି ପ୍ରକୃତ ଭଗ୍ନାଂଶ। ତାପରେ ଦ୍ୱିତୀୟ ପ୍ରକାର ଭଗ୍ନାଂଶ ଆଡ଼କୁ ଆସନ୍ତୁ, ଯାହା ହେଉଛି ଆପଣଙ୍କର ଅପ୍ରକୃତ ଭଗ୍ନାଂଶ। ସୋ ଏହା ହେଉଛି ପ୍ରକୃତ ଭଗ୍ନାଂଶର ଟିକେ ଓଲଟା। କ'ଣ ନା ଅପ୍ରକୃତ ଭଗ୍ନାଂଶ ଆପଣ କାହାକୁ କହିବେ ନା ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ବଡ଼ ଥାଏ, ତାକୁ କୁହନ୍ତି ଆପଣ ଅପ୍ରକୃତ ଭଗ୍ନାଂଶ। ଓକେ, ସୋ କ'ଣ କହୁଛି? ଯେତେବେଳେ ଆପଣଙ୍କର ଲବଟି ହର ଅପେକ୍ଷା ବଡ଼ ଆସିବ। ସୋ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, 9 ବିଭକ୍ତ 2। କ'ଣ ଦେଲି ଆପଣଙ୍କୁ ଉଦାହରଣ? 9 ବିଭକ୍ତକ 2। ଏହି ଭଗ୍ନାଂଶଟିରେ ଲବ ହେଉଛି ଆପଣଙ୍କର 9 ଏବଂ ହର ହେଉଛି ଆପଣଙ୍କର 2। ସୋ ଆପଣ ଲକ୍ଷ୍ୟ କରିବେ ଯଦି ଏହାର ଲବଟି ଆପଣମାନଙ୍କର ହର ଅପେକ୍ଷା ବଡ଼ ଅଟେ। ସୋ ନିଶ୍ଚିତ ଭାବରେ ଏଠି 9ଟି 2 ଅପେକ୍ଷା ବଡ଼ ଅଟେ। ତେଣୁ ଆପଣ ଏଇ ପ୍ରକାର ଭଗ୍ନାଂଶକୁ କହିବେ ଅପ୍ରକୃତ ଭଗ୍ନାଂଶ। କ'ଣ କହିବେ? ଅପ୍ରକୃତ ଭଗ୍ନାଂଶ। ଆଉ କେତେ ଗୁଡ଼ିଏ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହେଁ, ଯେପରିକି ଆପଣ ଲେଖିପାରିବେ ଯେ 5 ବିଭକ୍ତକ 3, 13 ବିଭକ୍ତକ 4, ଏକ୍ସେଟ୍ରା ଇତ୍ୟାଦି ଇତ୍ୟାଦି। ଏଇଭଳି ଭାବରେ ଆପଣ ନିଜେ ଅନେକ ଗୁଡ଼ିଏ ଅପ୍ରକୃତ ଭଗ୍ନାଂଶକୁ ଲେଖିପାରିବେ। ସୋ ପିଲାମାନେ, ଅପ୍ରକୃତ ଭଗ୍ନାଂଶଟିକୁ ଆମେ ବ୍ୟବହାର ଏହାର ବହୁତ ରେୟାର ଥାଏ। କାରଣ କ'ଣ? ବର୍ତ୍ତମାନ ଆମେ ପରବର୍ତ୍ତୀ ଭଗ୍ନାଂଶ ଯାହାକୁ ପଢ଼ିବା, ମିଶ୍ର ଭଗ୍ନାଂଶ, ତାକୁ ପଢ଼ିଲେ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଦେଖିବା ମିଶ୍ର ଭଗ୍ନାଂଶ କ'ଣ। ଓକେ, ସୋ ମିଶ୍ର ଭଗ୍ନାଂଶଟି ଦେଖନ୍ତୁ। ମିଶ୍ର ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶରେ ଏକ ଗଣନ ସଂଖ୍ୟା ଓ ଏକ ପ୍ରକୃତ ଭଗ୍ନାଂଶ ମିଶିକରି ରହିଥାଏ, ତାହାକୁ ମିଶ୍ର ଭଗ୍ନାଂଶ ବୋଲି କୁହାଯାଏ। ଓକେ, ସୋ ଦେଖନ୍ତୁ, କହୁଛି ମିଶ୍ର ଭଗ୍ନାଂଶ କ'ଣ ନା ମିଶ୍ର ଭଗ୍ନାଂଶ ହେଉଛି ଦୁଇଟି ଭଗ୍ନାଂଶର ସମ୍ମିଶ୍ରଣ। ଦୁଇଟି ଭଗ୍ନାଂଶ ନୁହଁ ତ, ସରି କହିଲି, ଗୋଟିଏ ପୂର୍ଣ୍ଣ ସଂଖ୍ୟା ବା ଗୋଟିଏ ଗଣନ ସଂଖ୍ୟା ଆଉ ଗୋଟିଏ ପ୍ରକୃତ ଭଗ୍ନାଂଶର ସମ୍ମିଶ୍ରଣ। କିପରି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ଅପ୍ରକୃତ ଭଗ୍ନାଂଶର ଉଦାହରଣ ଦେଇଥିଲି 9 ବିଭକ୍ତକ 2, ଏହାକୁ ଆପଣ କ'ଣ କରିପାରିବେ ନା ଗୋଟେ ମିଶ୍ର ଭଗ୍ନାଂଶ ଆକାରରେ ପରିଣତ କରିପାରିବେ। କିପରି? ତ ଦେଖନ୍ତୁ, 2 4 1, ଏହାକୁ କିପରି ପଢ଼ାଯାଏ? ଆପଣ ସ୍କ୍ରିନ୍ରେ ଯେଉଁ ଦେଖିପାରୁଛନ୍ତି 4 ଲେଖା ହେଇଛି, ତା ପାଖରେ ଗୋଟେ ଆପଣଙ୍କୁ ଦେଖିପାରୁଥିବେ ଗୋଟେ ପ୍ରକୃତ ଭଗ୍ନାଂଶ ଲେଖା ହେଇଛି। ଏ ହେଉଛି ଆପଣଙ୍କର ଗୋଟେ ଗଣନ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶର ମିଶ୍ରଣ। ଗଣନ ସଂଖ୍ୟାଟି ହେଉଛି 4 ଏବଂ ପ୍ରକୃତ ଭଗ୍ନାଂଶଟି ହେଉଛି 1 ବିଭକ୍ତକ 2। ସୋ ଏହାକୁ ହିଁ ଆପଣ କହିବେ ଗୋଟେ ମିଶ୍ର ଭଗ୍ନାଂଶ। କିପରି? କାରଣ ଏହା ହେଉଛି ଦୁଇଟି ଜିନିଷର ମିଶ୍ରଣ, ଯାହା ଗୋଟିଏ ହେଉଛି ଆପଣଙ୍କର ଗଣନ ସଂଖ୍ୟା, ଅନ୍ୟଟି ହେଉଛି ଗୋଟେ ପ୍ରକୃତ ସଂଖ୍ୟା। ସୋ କିପରି ଆମେ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ଜାଣିପାରନ୍ତି ବା ଏହାକୁ କିପରି ଆମେ ବିଭିନ୍ନ ଆମର ଗାଣିତିକ ପରିପ୍ରକାଶରେ ବ୍ୟବହାର କରିପାରିବା? ସୋ ମନେ ରଖନ୍ତୁ, ଆମେ ସିଧାସଳଖ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ବ୍ୟବହାର କରିପାରନ୍ତି ନାହିଁ। ତେଣୁ ଏହାକୁ ଆମେ ପରିବର୍ତ୍ତନ କରନ୍ତି ଅପ୍ରକୃତ ଭଗ୍ନାଂଶକୁ। କିପରି ପରିବର୍ତ୍ତନ କରନ୍ତି ନା 4 ପୂର୍ଣ୍ଣ 1 ବିଭକ୍ତ 2, ଏହାକୁ ଏଇଭଳି ଭାବରେ ପଢ଼ାଯାଏ, 4 ପୂର୍ଣ୍ଣ 1 ବିଭକ୍ତକ 2। ସୋ ଏଠି ହରକୁ ଆପଣମାନଙ୍କର ଗଣନ ସଂଖ୍ୟା ସହିତ ଗୁଣାଯାଏ, ଗୁଣାଗଲା ପରେ ଯେତିକି ଗୁଣଫଳ ବାହାରିବ ତା ସହିତ ଲବକୁ ମିଶାଯାଏ। ସୋ ହରଟି ଅଛି 2, ତାକୁ ମୁଁ 4 ସହିତ ଗୁଣିବି, 4 ଦୁଲେ 8, 8 ଯୁକ୍ତ 1 9, ହର ଯାହା ରହିଥିଲା ସେୟା ରହିବ। ତେଣୁ ଏଇଭଳି ଭାବରେ ଆପଣ କ'ଣ କରିବେ? ଗୋଟେ ମିଶ୍ର ଭଗ୍ନାଂଶକୁ ପରିବର୍ତ୍ତନ କରିବେ ଅପ୍ରକୃତ ଭଗ୍ନାଂଶକୁ, ତାକୁ ବିଭିନ୍ନ ଗାଣିତିକ ପରିପ୍ରକାଶରେ ତାକୁ ୟୁଜ୍ କରିବେ, ବ୍ୟବହାର କରିବେ। ବୁଝିପାରିଲେ? ତ ମିଶ୍ର ଭଗ୍ନାଂଶ, ପ୍ରକୃତ ଅପ୍ରକୃତ ପରେ ଏବେ ଚାଲନ୍ତୁ ଆଉ କେତେ ଗୁଡ଼ିଏ ଭଗ୍ନାଂଶ ଉପରେ ଟିକେ ନଜର ପକାଇ ନେବା। ଆଉ ଗୋଟେ ଭଗ୍ନାଂଶ ହେଉଛି ଆପଣଙ୍କର ସମହର ବିଶିଷ୍ଟ ଭଗ୍ନାଂଶ। ତ ଆପଣ ତା ନାଁରୁ ହିଁ ଜାଣିପାରୁଥିବେ, ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ଥାଏ ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶ ବୋଲି କୁହାଯାଏ। ଯେପରିକି 1 ବିଭକ୍ତକ 2, 3 ବିଭକ୍ତକ 2, 7 ବିଭକ୍ତକ 2 ଇତ୍ୟାଦି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବା ତିନୋଟି ଭଗ୍ନାଂଶ ହେଉଛନ୍ତି ସମହର ବିଶିଷ୍ଟ ଭଗ୍ନାଂଶ, କାରଣ ସେମାନଙ୍କର ହର ପ୍ରତ୍ୟେକ 2 ଅଟେ ବା ସମାନ ଅଟେ। କ୍ଲିଅର ହେଲେ? ତାପରେ ଦେଖନ୍ତୁ ସମଭଗ୍ନାଂଶ। ସମଭଗ୍ନାଂଶ କ'ଣ ନା କୌଣସି ଭଗ୍ନାଂଶର ଲବ ଓ ହରକୁ ସମାନ ସମାନ ସଂଖ୍ୟାରେ ଗୁଣିଲେ ବା ହରିଲେ ବିଭିନ୍ନ ସମଭଗ୍ନାଂଶ ମାନେ ଆମେ ପାଇଥାନ୍ତି। ଯେପରିକି ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବାକୁ ଏଠି ଚାହେଁ। ମନେ କରନ୍ତୁ ଗୋଟେ ଭଗ୍ନାଂଶ ହେଉଛି ଆପଣଙ୍କର 3 ବିଭକ୍ତକ 4। ସୋ 3 ବିଭକ୍ତକ 4 ଭଗ୍ନାଂଶର ଆମେ କିପରି ବିଭିନ୍ନ ସମଭଗ୍ନାଂଶ ବାହାର କରିପାରିବା? ତ ଆମେ ସିମ୍ପଲି ଲବ ଏବଂ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିପାରିବା। ଗୁଣିଲେ ଆମେ ଗୋଟେ ଏହାର ସମଭଗ୍ନାଂଶ ପାଇପାରିବା। ମନେ କରନ୍ତୁ ମୁଁ 3 ବିଭକ୍ତକ 4 ସହିତ ଉଭୟ ଲବ ଏବଂ ହରରେ 2 ଗୁଣିଲି। ସୋ ଲବ ଏବଂ ହରକୁ 2 ଗୁଣା ଦ୍ୱାରା ଆମେ ନୂତନ ଭଗ୍ନାଂଶଟି କ'ଣ ପାଇବା ନା 3 ଦୁଲେ 6, 4 ଦୁଲେ 8। ତ ଏଠି ଗୋଟେ ନୂଆ ଭଗ୍ନାଂଶ ପାଇଲେ, ସେ ଭଗ୍ନାଂଶଟି ହେଉଛି 6 ବିଭକ୍ତକ 8। ତେଣୁ ଏଠାରେ 6 ବିଭକ୍ତକ 8 ଏବଂ 3 ବିଭକ୍ତକ 4 ପରସ୍ପର ହେଉଛନ୍ତି ସମଭଗ୍ନାଂଶ। ଠିକ୍ ସେମିତି ଆପଣ ଯଦି ଚାହିଁବେ ମଧ୍ୟ ହରିକି, ମାନେ ଲବ ଏବଂ ହର ଉଭୟକୁ ଗୋଟେ ସଂଖ୍ୟା ଦ୍ୱାରା ହରିକି ମଧ୍ୟ ସମଭଗ୍ନାଂଶ ପାଇପାରିବେ। ଯେମିତିକି ମନେ କରନ୍ତୁ ମୁଁ ଆପଣଙ୍କୁ ଗୋଟେ ଭଗ୍ନାଂଶ କହୁଛି 4 ବିଭକ୍ତକ 12। ଇଏ ହେଉଛି ଆପଣଙ୍କର ଗୋଟେ ଭଗ୍ନାଂଶ। ଏଠି ଆପଣ ଉଭୟ ଲବ ଏବଂ ହରକୁ ଭାଗ କରିଦିଅନ୍ତୁ 4 ଦ୍ୱାରା। 4 ଦ୍ୱାରା ଭାଗ କଲେ ଏଠି ଆସିଯିବ 3, ସରି, ଏଠି ଆସିଯିବ 1, ଏଠି ଆସିବ 3। ଅର୍ଥାତ୍ 4 ବିଭକ୍ତକ 12 ଆଉ 1 ବିଭକ୍ତକ 3 ହେଉଛନ୍ତି ପରସ୍ପର ସମଭଗ୍ନାଂଶ। ମୁଁ ଆଶା କରେ ସମଭଗ୍ନାଂଶଟି ଆପଣ ବୁଝିପାରିଥିବେ। ଏବେ ଆସନ୍ତୁ ଅନ୍ୟ ଦୁଇଟି ଭଗ୍ନାଂଶ ଉପରେ ନଜର ପକାଇବା। ଗୋଟେ ହେଉଛି ସଦୃଶ ଭଗ୍ନାଂଶ, ଆଉ ଗୋଟେ ହେଉଛି ଅସଦୃଶ ଭଗ୍ନାଂଶ। ସୋ ସଦୃଶ ଭଗ୍ନାଂଶ କ'ଣ ନା ପିଲାମାନେ, ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ସେମାନଙ୍କୁ ସଦୃଶ ଭଗ୍ନାଂଶ କୁହାଯାଇଥାଏ। ସୋ ହର ଯଦି ସମାନ ଥିବ ସେମାନଙ୍କୁ କହନ୍ତି ଆପଣଙ୍କର ସଦୃଶ ଭଗ୍ନାଂଶ। ଯେମିତିକି ଆପଣ କହୁଛନ୍ତି 1 ବିଭକ୍ତକ 2, 7 ବିଭକ୍ତକ 2, 13 ବିଭକ୍ତକ 2। ଏଇ ପ୍ରତ୍ୟେକ ଭଗ୍ନାଂଶର ଦେଖନ୍ତୁ ହର ସମାନ ଅଟେ, ଯାହାକି 2 ଅଟେ। ବା ଆପଣ କହିପାରିବେ 28 ବିଭକ୍ତକ 13, 6 ବିଭକ୍ତକ 13, 9 ବିଭକ୍ତକ 13 ଇତ୍ୟାଦି। ଏଠି ମଧ୍ୟ ପ୍ରତ୍ୟେକ ଭଗ୍ନାଂଶର ହର ପରସ୍ପର ସହିତ ସମାନ। ତେଣୁ ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ସେମାନଙ୍କୁ ଆପଣ କହିବେ ସଦୃଶ ଭଗ୍ନାଂଶ। ପିଲାମାନେ, ଏହା ପୂର୍ବରୁ ଆମେ ପଢ଼ିଲେ ସମହର ବିଶିଷ୍ଟ ଭଗ୍ନାଂଶ। ଏଠି ମଧ୍ୟ ମୁଁ ଆପଣଙ୍କୁ କ'ଣ କହିଥିଲି? ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ସେମାନଙ୍କୁ ସମହର ଭଗ୍ନାଂଶ କୁହାଯାଏ। ଅର୍ଥାତ୍ ସମହର ଭଗ୍ନାଂଶ ଯାହା, ଆପଣଙ୍କର ସଦୃଶ ଭଗ୍ନାଂଶ ମଧ୍ୟ ସେଇଆ। ତାପରେ ଆସିଲା ଆପଣଙ୍କର ଅସଦୃଶ ଭଗ୍ନାଂଶ। ଅର୍ଥାତ୍ ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ହର ସମାନ ନୁହେଁ ସେମାନଙ୍କୁ ଆପଣ କହିବେ ଅସଦୃଶ ଭଗ୍ନାଂଶ। ମନେ କରନ୍ତୁ 2 ବିଭକ୍ତ 3, 4 ବିଭକ୍ତକ 7, 12 ବିଭକ୍ତକ 15, ଏମାନେ ହେଉଛନ୍ତି ଆପଣମାନଙ୍କର କ'ଣ ହେବେ ନା ଅସଦୃଶ ଭଗ୍ନାଂଶ, କାରଣ ଏଠି ଭଗ୍ନାଂଶମାନଙ୍କର ହର ପରସ୍ପର ସହିତ ସମାନ ନୁହନ୍ତି। ତ ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟିରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିଥିବା ଭଗ୍ନାଂଶର ବିଭିନ୍ନ ପ୍ରକାରଭେଦ ଏବଂ ଭଗ୍ନାଂଶର ମୁଖ୍ୟ କ'ଣ ରହିଛି ଅର୍ଥ ତାହା ବୁଝିପାରିଥିବେ। ତ ଏଇଭଳି ଭାବରେ ଆପଣମାନଙ୍କ ସହିତ ଆମେ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।